ଅନୁଜ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ଅନୁଜ, ଯାହା ଆମେ ଦେଖିପାରୁଛୁ ଯେ ମୟୂରଭଞ୍ଜର ଯେଉଁ ଏସ୍ଏଲ୍ଏସ୍ ସ୍କୁଲ ରହିଛି, ସେ ସ୍କୁଲ ପରିସରରେ କେମିତି କୁନି କୁନି ପିଲାମାନେ ରହିଛନ୍ତି, କିଏ ବିଭିନ୍ନ ପ୍ରକାର ବେଶରେ ମଧ୍ୟ ସଜେଇକି ଆସିଛନ୍ତି, ତ ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି ସେଠି?
ନିଶ୍ଚୟ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ଦୃଶ୍ୟ ହେଉଛି ଏସ୍ଏଲ୍ଏସ୍ ବିଦ୍ୟାଳୟ, ଶ୍ୟାମ ଲକ୍ଷ୍ମଣ ସିପୁନ ସ୍ମାରକୀ ଆବାସିକ ବିଦ୍ୟାଳୟର ଇଏ ହେଉଛି ଚିତ୍ର, ଯୋଉଠି ନିଜ ପରିବାର ସମ୍ପର୍କୀୟ ଲୋକଙ୍କ ସହିତ ସମୟ ବିତେଇବେ ଦ୍ରୌପଦୀ ମୁର୍ମୁ। ଏବେ ହିଁ ସେ ଯାଇଛନ୍ତି ସେ ମଞ୍ଚକୁ, ଯୋଉ ମଞ୍ଚରେ ତାଙ୍କ ପରିବାର ଲୋକଙ୍କ ସହିତ ସେ ସମୟ ବିତେଇବେ। ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କୁ ପାଛୋଟି ନେଇଥିଲେ, ପାରମ୍ପରିକ ଢଙ୍ଗରେ ତାଙ୍କୁ ଭିତରକୁ ନେଇଥିଲେ। ଯେତେବେଳେ ସିଏ ଏଇ ବିଦ୍ୟାଳୟ ଭିତରକୁ ପୂର୍ବରୁ ଯାଉଥିଲେ, ସେ ସମୟର ମୁହୂର୍ତ୍ତ ଓ ଆଜିର ମୁହୂର୍ତ୍ତ ଭିତରେ ଅନେକ ତଫାତ ଥିଲା, କାରଣ ପୂର୍ବରୁ ରାଜ୍ୟପାଳ, ମନ୍ତ୍ରୀ ଓ ସାଧାରଣ ମହିଳା ବା ସାଧାରଣ ବୋହୂ ଭାବରେ ସେ ଏଇ ସ୍କୁଲକୁ ଆସିଥିବେ, ଏଇ ପରିସରକୁ ଆସିଥିବେ। କିନ୍ତୁ ଆଜି ସେ ରାଷ୍ଟ୍ରପତି ହେଇକି ଏଇ ଜାଗାକୁ ଆସିଛନ୍ତି। ରାଷ୍ଟ୍ରପତି ଭାବେ ଯେତେବେଳେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ସେ ଆସିଛନ୍ତି, ତାଙ୍କର ପ୍ରଥମ ଗସ୍ତ ହେଉଛି ପାହାଡ଼ପୁର, ଯେ ଗସ୍ତ ହେଉଛି ତାଙ୍କର ସ୍ୱାମୀଙ୍କର ପୈତୃକ ଗାଁ, ସେ ଜାଗାକୁ ଆସିଛନ୍ତି। ଆଉ ଏଇ ସମ୍ପତ୍ତି, ଏଇ ଜାଗା ଯାହା ଆପଣ ଦେଖୁଛନ୍ତି, ଏଇ ସ୍କୁଲ, ଏଇ ଜାଗା ହେଉଛି ଶ୍ୟାମଚରଣ ମୁର୍ମୁଙ୍କର ପୈତୃକ ସମ୍ପତ୍ତି, ଯାହା ବହୁ ବର୍ଷ ପୂର୍ବରୁ ଦାନ କରିଦିଆଯାଇଛି ସ୍କୁଲକୁ, ଆବାସିକ ବିଦ୍ୟାଳୟକୁ ଏଇଠି ଦାନ କରିଦିଆଯାଇଛି ଆଉ ଏଇଠି ହିଁ ପିଲାମାନେ ପଢୁଛନ୍ତି। ଆଗ୍ରହ ପିଲାଙ୍କର, ଆଗ୍ରହ ସାଧାରଣ ଲୋକଙ୍କର, ଯୋଉ ସାଧାରଣ ଲୋକ ଦେଖିପାରୁନାହାନ୍ତି ଆଖି ସାମ୍ନାରେ, କିଏ ଗଛ ଉପରେ ଅଛି ତ ଆଉ କିଏ ପାଚେରୀ ଉପରେ ଅଛି। ପାଚେରୀ ଉପରେ ଛିଡା ହେଇକି କିଏ ଦେଖୁଛି ତ ଆଉ କିଏ ଏମିତି ଗଛ ଉପରେ ଛିଡା ହେଇକି କିଛି ଝଲକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କିଛି ଝଲକ ପାଇବା ପାଇଁ ଏମିତି ଗଛ ଉପରେ ମଧ୍ୟ ଛିଡା ହେଇଛି। କିଏ ଅନେଇ ବସିଛି, ଚାହିଁ ବସିଛି କି କେତେବେଳେ ଟିକେ ସୁଯୋଗ ମିଳିବ, ଦୂରରୁ ହଉ ପଛେ ମୁଁ ରାଷ୍ଟ୍ରପତିଙ୍କୁ ଟିକେ ଦେଖିପାରିବି। ପୂର୍ବରୁ ଯେଉଁମାନେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଛନ୍ତି, ତାଙ୍କ ମନରେ ମଧ୍ୟ ସେ ଉତ୍ସାହ ଆହୁରି ଥିଲା କି ଆଜି ଦ୍ରୌପଦୀ ମୁର୍ମୁ ସାଧାରଣ ବୋହୂ ନୁହଁ, ଆଜି ରାଷ୍ଟ୍ରପତି ହେଇକି ଆସିଛନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ଯୋଉ କଥା ଆମେ ବାର ବାର କହୁଛୁ କି ସେ ହଉଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ, ସାଧାରଣ ଲୋକଙ୍କର ସିଏ ରାଷ୍ଟ୍ରପତି, ଆଜି ସମାନ କଥା ଆମେ ଦେଖିବା ପାଇଲୁ। ଯୋଉ ଦୃଶ୍ୟ ଆମେ ପୁରୀରେ ଦେଖିଥିଲୁ, ଯୋଉ ଦୃଶ୍ୟ ଆମେ ଲିଙ୍ଗରାଜ ମନ୍ଦିର, ଆଉ ଏକ ଦୃଶ୍ୟ ଦେଖିଛୁ ଏହି ପାହାଡ଼ପୁର ଗାଁରେ। ସବୁ କଥା ବ୍ୟବସ୍ଥିତ ଭାବରେ ଯେମିତି ପୁଲିସ ବ୍ୟବସ୍ଥା କରିଥିଲେ, କିନ୍ତୁ ଆଜି ଯେମିତି ଟିକେ ଭିନ୍ନ ହେଲା କି ସେ ନିଜେ ଚାହିଁଲେ, ନିଜେ କେମିତି ତାଙ୍କ ସାଙ୍ଗ ସାଥୀ ଯେଉଁମାନେ ବି ତାଙ୍କୁ ଅପେକ୍ଷା କରିଥିଲେ, ସେ ଗାଁର ଲୋକମାନେ ଅପେକ୍ଷା କରିଥିଲେ, ସେ ଗାଁର ଲୋକମାନଙ୍କ ସହିତ ଟିକେ ସମୟ ବିତେଇବେ, ତାଙ୍କ ସହିତ କଥା ହେଲେ। ଆଉ ଯୋଉ ଉପହାର କଥା ଆମେ କହୁଥିଲୁ, ଯେଭଳି ଭାବରେ ଘରକୁ କୌଣସି ବ୍ୟକ୍ତି ବିଶେଷ ଆସେ ବା ଏଇ ଗାଁକୁ ପୁଣି ବହୁ ବର୍ଷ ପରେ ବୋହୂ ଆସୁଛି, ଗାଁର ଲୋକମାନେ ସୂତା ଶାଢ଼ୀ ଉପହାର ଦେବା ପାଇଁ ଆଣିଥିଲେ, ସେ ସୂତା ଶାଢ଼ୀ ଉପହାର ଦେଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲଙ୍କୁ ମଧ୍ୟ ଏକ ଆଦିବାସୀ ପରମ୍ପରାର ଏକ କାଛା ମଧ୍ୟ ଦେଇଛନ୍ତି। ଆଉ ପ୍ରତିବଦଳରେ ରାଷ୍ଟ୍ରପତି ଭବନରୁ ଆସିଥିଲା ଉପହାର ଏ ଗ୍ରାମବାସୀ ପାଇଁ। ଉପହାର ଆସିଥିଲା ଶାଢ଼ୀ, ଉପହାର ଆସିଥିଲା ଚାଦର, ଉପହାର ଆସିଥିଲା କିଛି ପାରମ୍ପରିକ ପୋଷାକ, ପାରମ୍ପରିକ ଲାଛା। ଇଏ ସବୁ ଏକ ଉପହାରର ଅଦଳ ବଦଳ, ଇଏ ହେଉଛି ଭାବର ଆଦାନ ପ୍ରଦାନ। ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ସେ କିଛି ଉପହାର ଆଣିଥିଲେ ତ ସାଧାରଣ
ଉପହାରର ଆଦାନ ପ୍ରଦାନ ମଧ୍ୟ ହୋଇଥିଲା। ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଏସ୍ଏଲ୍ଏସ୍ ସ୍କୁଲରେ ବର୍ତ୍ତମାନ ମହାମହିମ ମଧ୍ୟ ରହି।